ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦବଙ୍ଗଗିରି ଅଭିଯୋଗ। ଅଭିଯୋଗ ଆଣିଲେ ନିଜ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ। ଅଭିଯୋଗ ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପୋନ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଜାନୁଆରୀ 20, 2020 ମସିହାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛିଦିନ ସମସ୍ତଙ୍କ ସାଥିରେ ମିଳିମିଶି ହସଖୁସିରେ ଶିକ୍ଷାଦାନ ଜାରି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଯାଇଥିଲା। ହଠାତ୍ ସେ ସମସ୍ତଙ୍କ ଉପରେ ହିଟଲର ଶାସନ ଆରମ୍ଭ କରିଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ତ୍ରିଲୋଚନ ପରିଡ଼ା, ଏଠି ଆସିଷ୍ଟାଣ୍ଟ ଟିଚର ଅଛି।
କୋଉ ସ୍କୁଲ ସାର୍?
କେଶଡିଆ ହାଇସ୍କୁଲର।
ସାର୍, ଅଭିଯୋଗ ଆସୁଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ 22/10/2021 ତାରିଖରେ ଆପଣମାନେ ସମସ୍ତେ ମାନେ ଏକ ଲିଖିତ ଆକାରରେ ଆପଣ DW ଅଫିସକୁ ଜଣେଇଥିଲେ ଯେ କ'ଣ ଅସୁବିଧା ହେଲା, କ'ଣ ଜଣେଇଥିଲେ ଆଉ ବର୍ତ୍ତମାନ କ'ଣ ହେଉଛି?
ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଜଣେଇଛନ୍ତି।
ସେତେବେଳେ ମ୍ୟାଡ଼ାମଙ୍କର ବ୍ୟବହାର ଯେଉଁ ମାନେ କଷ୍ଟଦାୟକ ଥିଲା ଷ୍ଟାଫ୍ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ବି, ତେଣୁ ସେଇଟା ସେମାନେ ଜଣେଇଥିଲେ।
ତ ସେ ବିଷୟରେ କେବେ ଇନକ୍ୱାରି ବସିଥିଲା?
ଥରେ ଇନକ୍ୱାରି ଆସିଥିଲେ W sir.
W sir ଆସିଥିଲେ?
ଆଜ୍ଞା।
କ'ଣ ଆଲୋଚନା?
ମଞ୍ଜୁଲତା ମହାନ୍ତ, ସ୍କୁଲରେ PT teacher ଅଛି।
କେଉଁ ସ୍କୁଲ?
କେଶଡ଼ିଆ ହାଇସ୍କୁଲ।
କ'ଣ ହେଇଛି? ଆପଣମାନେ ଯେଉଁ 2021 ମସିହାରେ ଗୋଟେ DWଙ୍କୁ ଚିଠି କରିଥିଲେ ଯେ ମ୍ୟାଡ଼ାମଙ୍କ ବ୍ୟବହାରରେ ଠିକ୍ ଲାଗୁନି, ସେ ବିଷୟରେ କ'ଣ କହିବେ?
ସେମିତି ବ୍ୟବହାର କରୁଥିଲେ ମ୍ୟାଡ଼ାମ୍ ଟିକେ ଆମମାନଙ୍କୁ ଟିକେ କ'ଣ କହିବି ହେଲେ।
ଆମେ ଖବର ପାଇଲୁ ଯେ ଯଦି 5 ମିନିଟ୍ ଲେଟ୍ ହେଇଯାଉଛି, ମ୍ୟାଡ଼ାମ୍ ଗେଟ୍ ତାଲା ପକାଇ ଦେଉଛନ୍ତି।
ଆଜ୍ଞା, ସତ ସାର୍।
ସତ ନା ମିଛ? ସତ ତ?
ପକାଇ ଦେଇଥିଲେ ଆଜ୍ଞା।
ଆଜ୍ଞା।
ସେମିତି ଅସୁବିଧା କାହାର ଶୁଣନ୍ତିନି। ଅସୁବିଧା ହେଇଥିଲା, ଏମିତି ପ୍ରୋବ୍ଲେମ୍ ଫୋନ୍ କଲେ ବି ଉଠାନ୍ତିନି ବେଳକୁ କରିଥିଲୁ ଆଉ ଆଜ୍ଞା।
ପରିଚୟ?
ମୁଁ ଶ୍ରୀରାମ ଭଦ୍ରା, ସ୍କୁଲ ଚେୟାରମ୍ୟାନ୍।
କେଉଁ ସ୍କୁଲ?
କେଶଡ଼ିଆ ସେବାଶ୍ରମ। ତ ଏଠି ଯାହା ଟିଚର୍ ମାନେ ମିଡ଼ିଆ ସାମ୍ନାରେ କହିଗଲେ ସବୁ ସତ୍ୟ। ଆଉ ମୁଁ ଦେଖିଲି 2ଟା ଟିଚର୍ ଟ୍ରାନ୍ସଫର୍ ହେଇସାରିଲେନି। ତ ଆଉ ମୁଁ ଏଠୁ 10-15ଟା ଟିଚର୍କୁ, 15 ତ ନୁହେଁ, 10ଟା ଟିଚର୍କୁ ମିସ୍ କରିବା ପାଇଁ ଚାହୁଁନାହିଁ। ତ ମୁଁ ମିଡ଼ିଆରେ କହିବାକୁ ଚାହୁଁଛି, 10ଟା ଟିଚର୍ ଯିବା ଭଲ ନା ଗୋଟେ ଟିଚର୍ ଯିବା ଭଲ? ତ ମୁଁ ଏ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି।
ନା, ଶିକ୍ଷକମାନେ ଆଉ ଛାତ୍ରମାନେ ଆପଣମାନଙ୍କୁ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଯେ ସେ ଦୁର୍ବ୍ୟବହାର କରୁଛନ୍ତି, ଖାଇବା ପିଇବା ଠିକ୍ ଦେଉନାହାନ୍ତି।
ଆଜ୍ଞା। ହଁ, ଅଭିଯୋଗ।
ତ ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା।
ନିଜେ ଇନକ୍ୱାରି କରିଥିଲେ?
ହଁ, ମୁଁ ନିଜେ ଇନକ୍ୱାରି କରିଥିଲି ଆଉ ପିଲାଙ୍କଠୁ ବି ବୁଝିଛି। ଖାଇବା ପାଇଁ ବି ମେନୁ ମୁଁ କହିଲା ପରେ ବର୍ତ୍ତମାନ ଟଙ୍ଗା ହେଇନି, ଅଛି ମେନୁ, ମୁଁ ଫଟୋ କରି ରଖିଛି। ଆଉ ଖାଇବାରେ ଟିକେ ଅସୁବିଧା ବି ହେଉଛି। ଆଜି ଡବ୍ଲ୍ୟୁ ସାର୍ ବି ଆସିଥିଲେ, ଆମେ ଡବ୍ଲ୍ୟୁ ସାର୍ ସାଙ୍ଗରେ ହଷ୍ଟେଲକୁ ବି ଦେଖିନେଲୁ, ସବୁ ସଫାସୁତୁରା ଭଲ ହେଇନି।
ଆଚ୍ଛା, ଆପଣ ଇନକ୍ୱାରି କଲେ ଖାଇବା ପିଇବାର ଅସୁବିଧା ହେଉଛି, ଆପଣ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲେ?
ହଁ, ଏଥିରେ ତ କୁହାହେଇଛି, ଆମେ ସମସ୍ତେ ମେମ୍ବର ମିଶିକି ମଧ୍ୟ କହିଥିଲୁ, ଏହାର କିଛି କାର୍ଯ୍ୟାନୁଷ୍ଠାନ ହେଇନି କି କିଛି ଆଗକୁ ପରିବର୍ତ୍ତନ ଦେଖାଦେଇନି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ 10ଟା ଶିକ୍ଷକଙ୍କୁ ନ ହରାଏ, ବରଞ୍ଚ ଆମ ହେଡ଼୍ ମ୍ୟାଡ଼ାମ୍ ଭଲରେ କେଉଁଠି ବଦଳ ନେଲେ ଆମେ ସୁବିଧାରେ ଥାଆନ୍ତୁ। କାହିଁକିନା ଆମ ଗାଁ ସ୍କୁଲ, ଆମ ଗାଁ ବିଦ୍ୟାଳୟ, ଆମ ପିଲା ଭବିଷ୍ୟତ ନଷ୍ଟ ନ ହେଉ। ବର୍ତ୍ତମାନ ସୁଦ୍ଧା ବି 2ଟା ଟିଚର୍ ନାହାନ୍ତି। ତ ମୁଁ ମିଡ଼ିଆରେ କହିବା ପାଇଁ ଚାହୁଁଛି, ହିନ୍ଦୀ ଟିଚରଙ୍କୁ ଶୀଘ୍ର ଆମ ଦରକାର ହେଉଛି। ହିନ୍ଦୀ ଟିଚର୍ ଆମର ନିହାତି ଦରକାର ଅଛି, ପିଲାଙ୍କର ଅଭିଯୋଗ ଯେହେତୁ। ଏତିକି କହିବା ପାଇଁ ମୁଁ ଚାହୁଁଛି ମିଡ଼ିଆରେ।
ଫଳରେ ଶିକ୍ଷାଦାନ ସମୟରେ ଶିକ୍ଷକମାନେ ଭୟଭୀତ ହୋଇ ଠିକ୍ସେ ଶିକ୍ଷାଦାନ କରିପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଠିକ୍ ଭାବେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସେ ଶିକ୍ଷକମାନଙ୍କୁ ଶ୍ରମିକ ଭଳି ବ୍ୟବହାର କରିବା ସହ ପାଠପଢ଼ା ଶ୍ରେଣୀରେ ଗୃହକୁ ଛାଡ଼ି ସମସ୍ତ ଘରଗୁଡ଼ିକୁ ତାଲା ପକାଇ ରଖିବା ସହ ଶିକ୍ଷକମାନଙ୍କୁ ବାରଣ୍ଡାରେ ବସିବା ପାଇଁ ବାଧ୍ୟ କରିଥାନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଦିଦି ଆମକୁ ପେଟପୂରା ଖାଇବାକୁ ଦିଅନ୍ତି ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ବେଳେ ଏକଥା କାହାକୁ କହିଲେ ପରୀକ୍ଷାରେ ଫେଲ୍ କରିଦେବି ଧମକ ଦେଇଥାନ୍ତି।
ମୁଁ ଶ୍ରୀମତୀ ଜୟନ୍ତୀ ଟପନୋ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ହାଇସ୍କୁଲ, କେଶଡିହା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି, ସମସ୍ତ ଶିକ୍ଷକ ଷ୍ଟାଫ୍ ଯେଉଁ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଆପଣ ଦୁର୍ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ କଥା କହି ତାଙ୍କୁ ଅତ୍ୟାଚାର କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ କି ପ୍ରକାର ଦୁର୍ବ୍ୟବହାର କଲି ସେଟା ମୁଁ ଜାଣିବାକୁ ଚାହେଁ।
ସେମାନେ ବିଭିନ୍ନ ପ୍ରକାର କହୁଛନ୍ତି ଆପଣ ଲେଟ୍ରେ ଆସିଲେ ଯଦି 5-10 ମିନିଟ୍ ଏପଟ ସେପଟ ହୁଏ ସେ ବନ୍ଦ କରିଦିଅନ୍ତି, ବିଭିନ୍ନ ସମୟରେ ମାନେ କୁଭାଷା ପ୍ରୟୋଗ କରି କୁହନ୍ତି, ଏ ବିଷୟରେ ସେ ଇଏ କଲେ, ତ ସେ ବିଷୟରେ କ'ଣ କହିବେ?
ମୁଁ କେଉଁ କେଉଁ ଭାଷା ପ୍ରୟୋଗ କରିଛି ସେଟା ଜାଣିବାକୁ ଚାହେଁ। ଆଉ ସେମାନେ, ହଁ ସତ କହିବି, ସେମାନେ ଲେଟ୍ରେ ଆସୁଛନ୍ତି, ବର୍ତ୍ତମାନ ବି ଲେଟ୍ରେ ଆସିଛନ୍ତି। ହେଲା, ଜଣେ ଏଇ କିଛି ଦିନ 11ଟାରେ ପହଞ୍ଚିଛନ୍ତି, ଜଣେ 10:30ରେ ଆସିଛନ୍ତି। ତ ସେଇ କଥା କହିଲାରୁ ସେମାନେ ମୋ ଉପରେ ବିଗୁଡ଼ୁଛନ୍ତି, କିନ୍ତୁ ମୁଁ ଦୁର୍ବ୍ୟବହାର ମୁଁ ଦେଇନାହିଁ। ମୁଁ ଜଣେ ହେଡ଼ମାଷ୍ଟର ପଦବୀରେ ଅଛି, ତ ସେମାନେ ଭୁଲ କରିବେ ତ ମୋର ପଦେ ବି କହିବାର ଅଧିକାର ଅଛି ନା କ'ଣ? ମୁଁ ସେଇଟା ଭାବୁଛି। ହେଡ଼ମାଷ୍ଟର ହିସାବରେ ମୁଁ ଦୁଇ ପଦ କହିବି, କିନ୍ତୁ ମୁଁ ଏମିତି ଦୁର୍ବ୍ୟବହାର କରିନି। କିନ୍ତୁ କ'ଣ ଦୁର୍ବ୍ୟବହାର କରିଛି ସେଟା ମୁଁ ଜାଣିବାକୁ ଚାହେଁ।
ଆଚ୍ଛା, ମାନେ ଗତ ବର୍ଷ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଅଭିଯୋଗ କରିଥିଲେ, ଶିଷ୍ୟ ଜଣେ ଅଭିଯୋଗ କରିଥିଲେ, ଜଣେ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ସେ ବିଷୟରେ କ'ଣ କହିବେ?
ସୁସାଇଡ଼ କଥା ତ ମୁଁ ଜାଣିପାରି ନାହିଁ, କିନ୍ତୁ ସେଟା ତ ମୋ ହିସାବରେ ମୋର ଆନନ୍ୟରେ ଅଛି, ଆଉ କେହି ବି ମୋତେ ଜଣେଇ ନାହାନ୍ତି। ଆଉ ମୋର ଦୁର୍ବ୍ୟବହାର କ'ଣ ସେଟା ମୁଁ ଜାଣିଲେ ସେଟା କହିପାରିବି।
ଠିକ୍ ଅଛି। ତ ଶିକ୍ଷକମାନଙ୍କୁ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ତାଙ୍କୁ ମୁଁ ମେସ୍ ପରିଚାଳନା ପାଇଁ ରୋଟେସନ୍ ବେସିସ୍ରେ ଦେଇଥିଲି, ସେମାନେ ମାନି ନାହାନ୍ତି। ତେଣୁ ମୁଁ ଦୁଇ ପଦ କହିଛି, ତ ସେମାନଙ୍କର ରାଗ ସେଇଠି ଅଛି। ତାପରେ ଲେଟ୍ରେ ଆସିଲେ ମୁଁ ତାଙ୍କୁ କହିଛି, ଆଜି ପର୍ଯ୍ୟନ୍ତ ବି ଲେଟ୍ରେ ଆସୁଛନ୍ତି କିଛି ଜଣ ଶିକ୍ଷକ। ତ ଯେହେତୁ ସ୍କୁଲ ଆୱାର 10ରୁ 4, ତ ପ୍ରେୟାର କ୍ଲାସ୍ ଆମର 10ରୁ 4, 10ରୁ ଆରମ୍ଭ। ତ ତା ପୂର୍ବରୁ ଯଦି ମୋର 10 ଜଣ ଟିଚର୍, ଉଦାହରଣ ସ୍ୱରୂପ ବର୍ତ୍ତମାନ 11 ଜଣ, ତ 11 ଜଣରୁ 5 ଜଣ ନ ଆସିଲେ ପ୍ରାର୍ଥନା କ୍ଲାସ୍କୁ କିଏ ସମ୍ଭାଳିବ? ତେଣୁ ମୁଁ ପ୍ରେୟାର କ୍ଲାସ୍ ପାଇଁ 15 ମିନିଟ୍ ପୂର୍ବରୁ ଆସନ୍ତୁ ବୋଲି କହେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉ ନାହିଁ ଯେ ମୋର ଶିକ୍ଷକମାନେ ଆସିପାରୁନାହାନ୍ତି ଠିକ୍ ସମୟରେ। ତେଣୁ ସେଇ ପଦ ପାଇଁ ମୁଁ କହିଛି ତାଙ୍କୁ, ଆଉ ସେଇଟା କେମିତି ଦୁର୍ବ୍ୟବହାର ହେବ?
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପଟେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସମସ୍ତେ ଅଭିଯୋଗ କରୁଛନ୍ତି, ତ ଆପଣ ଖଣ୍ଡନ କରୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ହଁ, ଖଣ୍ଡନ ହେବ। ମୁଁ ପ୍ରେଜେଣ୍ଟରେ ସବୁ ଦିନ ରାତି ରହୁଛି, ସବୁ ପରିଚାଳନା ମୁଁ କରୁଛି, ଛୁଆଙ୍କୁ ରାତି ଅଧରେ ବି ହସ୍ପିଟାଲ ନେଉଛି, ମେସ୍ ସାମଗ୍ରୀ ମୁଁ ବି ନେଇ ଆସୁଛି। ମୋତେ ସାହାଯ୍ୟ କରିବା ପାଇଁ ଏବେ ପର୍ଯ୍ୟନ୍ତ ବି ନାହାନ୍ତି।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।